ଠିକ୍ ସମୟରେ ମରାମତି ନକରି ଭକ୍ତଙ୍କୁ ଧୋକା ଦେଇଛି ଆଠଗଡ଼ ପ୍ରଶାସନ। 2 ବର୍ଷ ଧରି ବନ୍ଦ ଥିବା ପଞ୍ଚକ ଏବଂ ବଡ଼ଓଷା ପାଳନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଯଦି ଗୁଜରାଟର ଘଟଣା ଘଟିନଥାନ୍ତା, ତାହେଲେ ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁସାରେ ପଞ୍ଚୁକ ଯାତ୍ରା ହୋଇଥାନ୍ତା। କିନ୍ତୁ ସବୁ ବିଗାଡ଼ି ଦେଲା ଗୁଜରାଟ ଘଟଣା। ଧବଳେଶ୍ୱର ପଞ୍ଚକ ଓ ବଡ଼ଓଷା ଯାତ୍ରା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତ ବୈଠକ ଦେଢ଼ ମାସ ପୂର୍ବରୁ ହୋଇଥିଲା। ଏ ହେଉଛି ତାର ଫଟୋ। ତେବେ ସେହି ପ୍ରସ୍ତୁତି ବୈଠକରେ ଆସିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀମାନେ କ'ଣ ଜାଣିପାରିଲେ ନାହିଁ ଝୁଲାପୋଲ ଦୁର୍ବଳ ରହିଛି ବୋଲି? ଏବେ ସବୁ ବନ୍ଦୋବସ୍ତ ସରିବା ପରେ ହଠାତ୍ 144 ଧାରା ଜାରି କରି ପ୍ରଶାସନ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛି? ଗୁଜରାଟର ଝୁଲାପୋଲ 160 ବର୍ଷର, ଏ ଝୁଲାପୋଲ 16 ବର୍ଷରେ ଭାଙ୍ଗି ପଡ଼ିବ କି? ତେବେ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଝୁଲାପୋଲର ରକ୍ଷଣାବେକ୍ଷଣ କରିବା ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥାଏ। ତେବେ ସେ ଟଙ୍କା ଗଲା କୁଆଡ଼େ? କାହିଁକି ପୋଲର ରକ୍ଷଣାବେକ୍ଷଣ କରାଗଲା ନାହିଁ, ଯାହାଫଳରେ 16 ବର୍ଷର ଝୁଲାପୋଲ, ଭକ୍ତ ଓ ଭଗବାନ ମଧ୍ୟରେ ସମ୍ପର୍କ ଯୋଡ଼ିଥିବା ସେତୁର ଅସ୍ତିତ୍ୱ ଆଜି ଲିଭିବାକୁ ବସିଛି। 2006ରୁ ନିର୍ମିତ ଝୁଲାପୋଲ ଦୁର୍ବଳ ହେଉଛି। ପୋଲରେ ଫାଟ ସୃଷ୍ଟି ହେବା ସହ ଏଥିରେ ବ୍ୟବହୃତ ପ୍ରମୁଖ ସରଞ୍ଜାମଗୁଡ଼ିକ କଳଙ୍କି ଲାଗିଲାଣି। ସେଗୁଡ଼ିକ ନ ବଦଳାଇ ଏହାକୁ ରକ୍ଷଣାବେକ୍ଷଣ କରୁଥିବା ଆଠଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରତ୍ୟେକ ବର୍ଷ କେବଳ କଳଙ୍କି ଲଗା ସ୍ଥାନରେ ରଙ୍ଗ ଏବଂ ଅନ୍ୟ ସ୍ଥାନରେ ଗ୍ରୀସ୍ ମାରି କାମ ସାରି ଦେଇଥାଏ, ତାହା ପୁଣି କେବଳ ବଡ଼ଓଷା ସମୟରେ। ଏକଥା ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଧ୍ୟ ଆଠଗଡ଼ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଚଳିତ ବର୍ଷ ବଡ଼ଓଷା ପ୍ରସ୍ତୁତି ବୈଠକରେ ପ୍ରଥମ ଥର ପାଇଁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ସମସ୍ତ ପ୍ରକାର ସୁବିଧା ଅସୁବିଧା ବାବଦରେ ଆଲୋଚନା କରି ଯାତ୍ରାଟି କେମିତି ଶୃଙ୍ଖଳାର ସହିତ ପାଳନ ହେବ ସେ ବାବଦରେ ସବିଶେଷ ଆଲୋଚନା କରିଥିଲେ। ଏବେ ଝୁଲା ପୋଲକୁ ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭାବାବେଗ ସହିତ ନ ଖେଳି ତୁରନ୍ତ ମରାମତି କରିବାକୁ ଭକ୍ତଙ୍କ ମହଲରେ ଦାବି ହେଉଛି। ପଞ୍ଚୁକ ଯାତ୍ରା ପାଇଁ ପୀଠ ଉପରେ ନିର୍ଭର କରୁଥିବା ଭୋଗ ଦୋକାନ, ଦୀପ ଦୋକାନ, ଚପଲ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ଠାରୁ ଆରମ୍ଭ କରି ଦହିବରା ବେପାର ପର୍ଯ୍ୟନ୍ତ ସବୁ କିଛି ଠପ୍ ହୋଇଯିବ। ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ନେଇ ବ୍ୟବସାୟ କରିବା ପାଇଁ ଲକ୍ଷ୍ୟ ରଖିଥିବା ଏହି ନିଲାମଧାରୀ ଏବଂ ପୂଜକମାନଙ୍କର ସହିତ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ସକାରାତ୍ମକ ନିଷ୍ପତ୍ତି ନେବାକୁ ଦାବି ହୋଇଛି। ଏପରିକି ନଦୀ ମଧ୍ୟରେ ପାଇକେରାପୁର ଠାରୁ ପୀଠ ପାଖକୁ ଅସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଇଛି। ଝୁଲା ପୋଲକୁ ନେଇ ଆଠଗଡ଼ ପ୍ରଶାସନ ପାଖରେ ତଥ୍ୟ ନାହିଁ। ବର୍ଷ ସାରା ସେମିତି ଥାଏ। ପଞ୍ଚୁକ ଯାତ୍ରା ଆସିଲେ ଆଠଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ମନେ ପଡ଼େ ଧବଳେଶ୍ୱର ଝୁଲା ପୋଲ। ବଡ଼ଓଷା ପ୍ରସ୍ତୁତି ବୈଠକ ପରେ ତରବରିଆ ଭାବେ ରଙ୍ଗ ମାରି ଗ୍ରୀସ୍ ଲଗେଇ ଠିକାଦାର ବିଲ୍ ନେଇ ପାର ହୋଇଯାଆନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଏହାର ମରାମତି କାର୍ଯ୍ୟ ପାଇଁ କେତେ ଅର୍ଥ ଖର୍ଚ୍ଚ ହୋଇଥାଏ, ସେ ବାବଦରେ ଆଠଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ ବୋଲି ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମହାପାତ୍ର କହିଛନ୍ତି। ଝୁଲାପୋଲ ପାଇଁ ଯାତ୍ରୀ ପିଛା ଭଡ଼ା ଆକାରରେ 2 ଟଙ୍କା ଲେଖାଏଁ ବର୍ଷ ସାରା ଆଦାୟ କରାଯାଇଥାଏ। ସେଥିମଧ୍ୟରୁ 1 ଟଙ୍କା ପ୍ରଶାସନ ରଖୁଥିବା ବେଳେ 1 ଟଙ୍କା କୈବର୍ତ୍ତ ସମାଜ ନେଇଥାନ୍ତି। ଗତ 2006 ମସିହାଠାରୁ ଆଜି ପର୍ଯ୍ୟନ୍ତ ଝୁଲାପୋଲରୁ କେତେ ଟଙ୍କା ଆୟ ହୋଇଛି, ସେ ଆୟ କେଉଁ ବାବଦରେ କିଏ ଖର୍ଚ୍ଚ କରିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝୁଲାପୋଲରୁ ଆୟ ତାହାର ମରାମତି ପାଇଁ ବ୍ୟବହାର କରାଯାଇ ପାରିବ କି ନାହିଁ? ଝୁଲାପୋଲର ଆୟରୁ ତାହାର ମରାମତି ପାଇଁ ବ୍ୟବହାର କରାଯାଇ ପାରିବ କି ନାହିଁ? ଗତ 2 ବର୍ଷ ଧରି ମହାମାରୀ କରୋନା ପାଇଁ ପୀଠ ବନ୍ଦ ଥିବାବେଳେ ବିଭାଗୀୟ ଅଧିକାରୀ କାହିଁକି ମରାମତି କଲେ ନାହିଁ? ସେତେବେଳେ ବିଶେଷଜ୍ଞମାନଙ୍କୁ ଡକାଇ ଯାଞ୍ଚ ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥିଲେ ବର୍ତ୍ତମାନ ପ୍ରଶାସନ ସମାଲୋଚନାର ଶିକାର ହୋଇନଥାନ୍ତା। ତେବେ ସବୁଠାରୁ ବଡ଼ କଥା, ଏଠାରେ ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ଆଠଗଡ଼ରେ ରହୁନଥିବା ବେଳେ ଠିକ୍ ସମୟରେ କ୍ଷେତ୍ର ପରିଦର୍ଶନ କରୁନଥିବାରୁ ଆଜି ଏଭଳି ଦିନ ଦେଖିବାକୁ ପଡ଼ିଲା ବୋଲି ଆଠଗଡ଼ ଜନଜାଗରଣ ମଞ୍ଚ ପକ୍ଷରୁ କୁହାଯାଇଛି। ବିଭାଗୀୟ ଅଧିକାରୀଙ୍କ ନୀରବତା ଏବଂ ସ୍ଥାଣୁତି ଯୋଗୁଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ଯୋଡ଼ିଥିବା ଝୁଲାପୋଲର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଠଗଡ଼ ଧବଳେଶ୍ୱରରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।